ଆମ ଓଡ଼ିଆ ଘରର ଅଥେଣ୍ଟିକ୍ ରେସିପି ଆଜି ବନେଇବା ମାଛ ଛେଞ୍ଚଡ଼ା, ଏକଦମ ଭୋଜି ଷ୍ଟାଇଲ୍ ପରି। ଆପଣମାନେ ଏଇ ଷ୍ଟାଇଲରେ ଥରେ ବନାନ୍ତୁ, ଏକଦମ ଭୋଜି ଖାଇଲା ପରି ଲାଗିବ। ତ ପ୍ରଥମେ କଡ଼େଇରେ ଆମେ ଅଏଲ୍ ଦେଇଦେବା। ଏଇଠି ମୁଁ ମାଛକୁ ଭଲ ଭାବରେ ଧୋଇକିରି ସେଥିରେ ଲୁଣ ହଳଦୀ ଗୋଳେଇ ନେଇଥିଲି। ଏଇଠି ମୁଁ ପାଖାପାଖି 250 ଗ୍ରାମ ମାଛ ନେଇଛି। ସବୁବେଳେ ଏଇ ତରକାରୀ ବନେଇବା ପାଇଁ ମୁଣ୍ଡ ଲାଞ୍ଜକୁ ହିଁ ବେଶୀ ୟୁଜ୍ କରିବେ। ପିସ୍ ମାଛ ବି ଦେଇପାରିବେ, କିନ୍ତୁ ମୁଣ୍ଡ ଲାଞ୍ଜ ନିହାତି ଦେବେ। ତ ମାଛ ଏବେ ଭାଜି ହୋଇ ଆସିଲାଣି। ତ ଏବେ ସେଇ ଅଏଲ୍ରେ ଏଇଠି ଡାଲଚିନି ଖଣ୍ଡେ, ଗୋଟେ ଅଳେଇଚକୁ ଫୁଟେଇ ଦେବା, ଦୁଇ ତିନୋଟି ଗୁଜୁରାତିକି ଏଇଠି ଛେଚିକି ଦେଇଦେବା, ତେଜପତ୍ର ଦେଇକି ଟିକେ ଫୁଟେଇ ନେବା। ଅଳ୍ପ ଟିକେ ଚିନି ଦେଇକି ଆମେ ଚିନିକି ଲାଲ କରିନେବା। ଚିନିକି ବେଶୀ ପୋଡ଼ିବେ ନାହିଁ, ହାଲକା ଟିକେ ଲାଲ ହୋଇ ଆସିଲା ବେଳକୁ ସେଥିରେ ପିଆଜକୁ ଏକଦମ ସରୁ ସରୁ କରି ଲମ୍ବା ଲମ୍ବା କରି କାଟି ଦେଇଦେବେ। ଏଇଠି ମୁଁ 250 ଗ୍ରାମ ମାଛ ନେଇଥିଲି, ସେଇ ହିସାବରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଠି କାଟି ଦେଇଛି। ଗୋଟେ ଟମାଟୋକୁ ଦେଇଦେବା। ଏଇଠି କଞ୍ଚା ଲଙ୍କାକୁ ଫାଳ କରିକି ଦେଇଦେବା। ଏଇ ତରକାରୀରେ ଗୁଣ୍ଡ ଲଙ୍କା ୟୁଜ୍ ହୁଏ ନାହିଁ, କଞ୍ଚା ଲଙ୍କାକୁ ହିଁ ଦେବେ। ତ କିଛି ଅଦା ରସୁଣ ଛେଚାକୁ ଦେଇଦେବା। ଏବେ ମସଲାକୁ ଆମେ ଭଲ ଭାବରେ ଭାଜି ନେବା। ସ୍ୱାଦ ହିସାବରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲାକୁ ଦେଇକି ଆମେ ମସଲାକୁ ପୁଣି ଭଲ ଭାବରେ ଭାଜି ନେବା। ଏଇଠି ମିଟ୍ ମସଲା ହିଁ ଦେବେ, ଚିକେନ୍ ମସଲା କି ଫିସ୍ ମସଲା ବିଲକୁଲ ଦେବେ ନାହିଁ, ମିଟ୍ ମସଲା ହିଁ ଦେବେ। ତ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇକରି ଆମେ ମସଲାକୁ ଭଲ ଭାବରେ କଷେଇ ନେବା। ଆମ ପୁରୀ ପଟ ସାଇଡ଼୍ରେ ଯେକୌଣସି ଭୋଜି ହେଉ, ସେଇ ଭୋଜିରେ ଆମର ମୁଖ୍ୟ ଖାଇବା ହେଇଥାଏ ମାଛ ଛେଞ୍ଚଡ଼ା। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନେ ଏଇ ଷ୍ଟାଇଲରେ ଥରେ ବନାନ୍ତୁ, ଏକଦମ ଭୋଜି ଖାଇଲା ପରି ଲାଗିବ। ତ ଏଇଠି ମୁଁ 250 ଗ୍ରାମ ମାଛ ନେଇଥିଲି, ତ 250 ଗ୍ରାମ ଆଳୁ ମଧ୍ୟ ଏଇଠି ନେଇଛି। ଆଳୁରେ ଚୋପା ଲାଗିଥିବ, ଆଳୁକୁ ଏମିତି ଲମ୍ବା ଲମ୍ବା କରି ପତଳା ପତଳା କରି କାଟି ନେବେ। ବିଲକୁଲ ଚୋପା ଏଥିରୁ ଛଡ଼େଇବେ ନାହିଁ, ଏଇଭଳି କାଟି ନେବେ। ଏବେ ଆମେ ମସଲାରେ ଆଳୁକୁ ଦେଇଦେବା। ଆଳୁ ଏକଦମ ସିଝିବା ପର୍ଯ୍ୟନ୍ତ ଆମେ ମସଲାକୁ କଷେଇ ନେବା। ଏଇ କଷେଇବାରେ ଆଳୁ ଏକଦମ ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏମିତି ମଝିରେ ମଝିରେ ଘୋଡ଼େଇ ଘୋଡ଼େଇକିରି ଆଳୁକୁ କଷେଇ ନେଉଥିବେ। ମଝିରେ ମଝିରେ ଟିକେ ଅଳ୍ପ ପାଣି ମଧ୍ୟ ଦେଇକିରି ଏମିତି ଘୋଡ଼େଇ ଘୋଡ଼େଇକିରି ଆଳୁକୁ କଷେଇ ନେବେ। ଆଳୁ ଏକଦମ ମସଲା ସହିତ ବଢ଼ିଆ ଭାବରେ କଷି ହେଇଯିବ ଆଉ ଆଳୁ ମଧ୍ୟ ଏକଦମ ସିଝିଯିବ। ତ ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଆମେ ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେବା। ତ ଗରମ ମସଲା ଗୁଣ୍ଡ ଦେଇକି ପୁଣି ଆମେ ଏମିତି ଆଳୁକୁ ସିଝିବା ପର୍ଯ୍ୟନ୍ତ କଷେଇ ନେବା। ଏଇଠି ଦେଖନ୍ତୁ, ଆଳୁ ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତ ଏବେ ଆମେ ପାଣି ଦେବା ପୂର୍ବରୁ ଏମିତି ଡଙ୍କି ସାହାଯ୍ୟରେ ଟିକେ ଆଳୁକୁ ଆମେ ଚକଡ଼ି ନେବା। ସବୁ ଆଳୁକୁ ନାହିଁ, ପ୍ରାୟ ଆଳୁକୁ ଆମେ ଏମିତି ଟିକେ ଚକଡ଼ି ନେଲେ ଆମ ତରକାରୀଟା ଟିକେ ବହଳା ହେଇଥାଏ। ତ ଏବେ ଯେଉଁ ଆମେ ମାଛକୁ ଭାଜିକି ରଖିଥିଲେ, ମାଛକୁ ସେଥିରେ ଦେଇକରି ଆମେ ଏମିତି ମାଛକୁ ମଧ୍ୟ ଖଣ୍ଡ ଖଣ୍ଡ କରିନେଇ ପୁଣି 4-5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କଷେଇ ନେବା, ଯାହାଫଳରେ କି ଆମର ଆଇଁଷିଣିଆ ସ୍ମେଲ୍ଟା ଆଉ ତରକାରୀରେ ରହିବ ନାହିଁ। ଆପଣମାନେ ଘରେ ପରିବା ପକାଇକି ଏମିତି ମାଛ ଘାଣ୍ଟ ବନାଉଥିବେ, ଥରେ ଆଳୁ ପକାଇକି ଏମିତି ମାଛ ଛେଞ୍ଚଡ଼ା ବନାନ୍ତୁ, ଖାଇବା ପାଇଁ ଏକଦମ ଭୋଜି ଖାଇଲା ପରି ଲାଗିବ। ଆପଣମାନେ ଥରେ ଯଦି ବନେଇବେ, ଏହାର ସ୍ୱାଦ ଭୁଲି ପାରିବେନି, ଏତେ ସ୍ୱାଦ ଲାଗେ ଖାଇବା ପାଇଁ। ଏଇ ତରକାରୀ ମାନେ ଗରମ ଗରମ ଭାତକୁ ଖାଇବା ପାଇଁ ଏତେ ବଢ଼ିଆ ଲାଗେ ଯେ ଆପଣମାନେ ବିଲିଭ୍ ବି କରିପାରିବେ ନାହିଁ। ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଆମର ମାଛ ବହୁତ ବଢ଼ିଆ ଭାବରେ କଷେଇ ହୋଇ ଆସିଲାଣି। ଏବେ ଆମେ ଏଥିରେ ଗରମ ପାଣି ଦେଇକି ଫୁଟେଇ ନେବା। ତ ବେଶୀ ପାଣି ଦେବେ ନାହିଁ, ଅଳ୍ପ ପାଣି ଦେବେ। ଏଇ ତରକାରୀଟା ଟିକିଏ ମାନେ ବେଶୀ ପାଣିଆ ହୁଏନି କି ବେଶୀ ବହଳା ହୁଏ ନାହିଁ, ଟିକେ ଲଟପଟିଆ ହେଇକି ରୁହେ। ତ ପାଣି ଦେଇକି ଫୁଟେଇ ନେବେ। ତରକାରୀ ହୋଇ ଆସିଲା ପରେ ସେଥିରେ ଡାଲଚିନି ପାଉଡ଼ର ଦେବେ। ଆମେ ତ ଆଗରୁ ଗରମ ମସଲା ଦେଇ ଦେଇଥିଲେ, ତ ଏବେ ଡାଲଚିନି ପାଉଡ଼ର, କିଛି ଧନିଆ ପତ୍ର ଦେଇଦେବେ। ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।